କ୍ଲିୟର ହେଉଛି।
ଆଉ ସାର୍ଙ୍କର ବି ଟିକେ ଦେଖେଇଦିଅ ମୋ ଚ୍ୟାନେଲ। ଏଇ ସାର୍ କରିଥିଲେ ଅପରେସନ୍। ସେ ଏପଟେ ୟୁଟ୍ୟୁବରୁ ଏପଟେ।
ଏଇ ସାଇଡ୍ ଗୁଡ଼ା ସାର୍।
ଏଇ ସାର୍ କରିଥିଲେ।
ଏଟା ଟିକେ ନେଇଯିବ। ଏଟା ଟିକେ ଏଇଟା।
100 ଟଙ୍କା ଡ୍ରାଇଭର କହିଲା।
ଭଲ ହେଇଯିବ ପୁରା।
ଏଇ ଦେଖନ୍ତୁ, ଆମ ମୁନୁ କେତେ କେମିତି ହେଇଛି। ତାର କାଲି ଅପରେସନ୍ ହେଲା। ଅପରେସନ୍ ଭିଡ଼ିଓଟା ମୁଁ ଦେଖାଉଛି, ଆଉ ପୁରାଟା ଦେଖେଇ ହେଲାନି, ସେମାନେ ମନା କଲେ ସାର୍। ଚାଟନା ଚାଟନା ବାବା, ଭଲ ହେଇଯିବ ବାବା। ଏଇ ଦେଖନ୍ତୁ ତାର କେମିତି ହେଇଛି, କିଏ ଏମିତି କଲା ମାନେ। ଏଇ ଦେଖନ୍ତୁ ଏତେ କଷ୍ଟ ପାଉଛି, ମାନେ ଆପଣମାନେ ଧୈର୍ଯ୍ୟ ଧରିପାରିବେନି ଏତେ କଷ୍ଟ। ଓ କଷ୍ଟ ହଉଛି ହଁ ବାବା। ଏଇ ଦେଖନ୍ତୁ, ଆଜି ପାଳଙ୍ଗ ଶାଗ ମାଛ ମୁଣ୍ଡ ଦେଇ ଘାଣ୍ଟ ହବ। କେତେ ପାଳଙ୍ଗ ଶାଗ ହେଇଛି ଆମ ଛାତ ଉପରେ, ପୁରା ଅର୍ଗାନିକ୍, ବିନା ସାରରେ, କେବଳ ଖତରେ ହେଇଛି ଏଗୁଡ଼ା। ବହୁତ ଟେଷ୍ଟି। ଆପଣମାନେ ତ ଖାଇପାରୁନାହାନ୍ତି, ନହେଲେ ଜାଣିଥାନ୍ତେ କେତେ ଟେଷ୍ଟି। ଦେଖନ୍ତୁ ବନ୍ଧୁମାନେ, ବହୁତ ଦିନ ପରେ ମାଛ ଖାଇବା ପାଇଁ ମିଳୁଛି। ମାଛ ଆମେ ଖାଉ ମାନେ ଖାଇନାହିଁ ବହୁତ ଦିନ ହେଲା, ଚିକେନ ଫିକେନ ହେଲା। ଏଇ ଦେଖନ୍ତୁ, ଦୁଇଟା ମାଛ ହେଇଛି। ଏଇଟା ହେଉଛି ସିଲଭର କାପ୍। ଏଇ କେତେ ବଡ଼ ଦେଖନ୍ତୁ, ପୁରା କ୍ୟାମେରା ହେଇଯିବ। ଏଇଟା କେଜି ଅଛି, ଆଉ ଏଇଟା 700-800 ଗ୍ରାମ ପୋଣା ମାଛ ଅଛି। ଆଉ ଆଜି ଗୋଟେ ମାଛର ରେସିପି କରିବା, ମାଛ ଝୋଳ ଫୋଳ ଗୋଟେ କରିବା। ଆଉ ୟା ମୁଣ୍ଡ ଦେଇକି ପାଳଙ୍ଗ ଶାଗ ଘାଣ୍ଟ କରିବା। ଏଇଟା ହେଉଛି ସିଲଭର କାପ୍। ଥରେ ତୋ ବାବା 2.5 କିଲିଆ ସିଲଭର କାପ୍ ଆଣିଥିଲେ, ସେଇଟା ବଢ଼ିଆ ଲାଗେ। ମୋର ପ୍ରିୟ ହେଉଛି ସିଲଭର କାପ୍ ମାଛ। ଆଉ କାହା କାହାକୁ ସିଲଭର କାପ୍ ମାଛ ପସନ୍ଦ, କମେଣ୍ଟ ଦ୍ୱାରା ଜଣେଇବେ। ଖାବୁ ଛୁଆ? ଖାନା ଖାନା, ବାନ୍ତି ହେଇଯିବ, ବାନ୍ତି କରୁଛୁ ନା। ଖାନା ବାବା, ବାନ୍ତି କରୁଛୁ ନା ବାବା। ତୋ କତିରେ କିଏ ଖାଉଛି? ପିକୁଆ ପଳେଇଛି ନା। ନା ପିକୁଆନି। କିନ୍ତୁ ଆଇଁଷ ଖାଲି ଛୋଟିଆ ଛୋଟିଆ ଆଇଁଷ। କାଟି। ଏ ମୁଣ୍ଡ ଦେଖି ନା, ପାଳଙ୍ଗ ଶାଗ ଘାଣ୍ଟା ବଢ଼ିଆ ଲାଗିବ ଖାଇତେ। ବାଡ଼ି ପାଳଙ୍ଗ ନେ। ମୁନୁ ଖାଏ ନା, ଦେହ ଖରାପ। ପିକୁଆ ଏକଲା। ଏଇ ଦେଖ। ଏ ଲେଞ୍ଜଟା ଦେଖ, ଏ ଲେଞ୍ଜଟା ମୁଁ ଖାଇବି। ଆଉ ପଣା ମାଛ ପରେ କାଟିବୁ। ରଖ। ଧନିଆ ପତ୍ର ନେବା, ଧନିଆ ପତ୍ର ସବୁ ଛାତ ଉପରେ।
ଏ ମାଙ୍କଡ଼ ଦେହରେ କିଛି ଲଗେଇ ହଉନି, ମାଙ୍କଡ଼ ପାଇଁ ଆସିବ ସବୁ ଖାଇଦେଇ ପଳେଇବ। ଭାତ, ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା ହେଉଛି କଇଁଥ ସ୍ପେଶାଲ। ଦେଖନ୍ତୁ କଇଁଥ, ତା ଗୋଟେ ଚଟୁଣି ହେବ ନୂଆ, ଏ ବର୍ଷର ନୂଆ ଖାଦ୍ୟ କଇଁଥ ଚଟୁଣି। ଏଟା ମାଛ ଗୋଟେ ଦଳାଦଳି ହେବ, ସିଲଭରକା ମାଛ। ଏଟା ମାଛ ଝୋଳ, ମାଛ ତେଲ ଝାଳ। ଦେଖନ୍ତୁ, ଏଇଟା ହେଉଛି କୋଶଳା ଶାଗ ମାଛ ମୁଣ୍ଡ ଦେଇ ଘାଣ୍ଟ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଭାତ ଭିଡ଼ିଓ ନେଇକି ଆସିଛି। ବହୁତ ଦିନରୁ ମାଛ ଆଣି ନାହିଁ, ସେଇଥିପାଇଁ ଆଜି ମୁଁ ଢେର ସାରା ମାଛ ଖାଉଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ଗୋଟେ ମିକ୍ସ ତରକାରୀ, ଏ ବର୍ଷର ନୂଆ ଫଳ କଇଁଥ, କଇଁଥ ପାଚିଲା କଇଁଥ, ୟାକୁ ଚଟୁଣି କରିବି। ମାଛକୁ ମାନେ ଗୋଟେ ଦଳାଦଳି ହେବ, ଆଉ ମାଛ ଝୋଳ, ମାଛ ତେଲ ଝାଳ। ଏଇଟା ସିଲଭର କା ମାଛ, ଏଇଟା ପହଣା ମାଛ, ରୋହି ମାଛ। ଆଉ ତା ମୁଣ୍ଡ ଦେଇକି କୋଶଳା ଶାଗ ଦେଇ ଘାଣ୍ଟ। ଆଉ ମୁଁ ତ ଲେଞ୍ଜ ସ୍ପେଶାଲିଷ୍ଟ, ଲେଞ୍ଜ ନେଇଛି। ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହିଁବି, ମୋର ଯେଉଁ ବିଲେଇ ଛୁଆକୁ ଯେଉଁ ହାଣି ଦେଇଥିଲେ ତା ପେଟ, ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଛି। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ନିହାତି ଦେଖିଥିବେ। ଆଉ ତାର ଏମିତି ଅବସ୍ଥା କରିଛନ୍ତି। ତ ଏଠି ଆମର ତ ଥାନା ଛକ କି ଭୋଗରାଇ ସେମିତି ହସ୍ପିଟାଲ ନାହିଁ, ସେଇଥିପାଇଁ ମୁଁ କାଲି ବସ୍ତା ନେଇଯାଇଥିଲି ବାଲେଶ୍ୱର ପାଖାପାଖି, ଏଠୁ ପୁରା 60-70 କିଲୋମିଟର ଦୂର ଗାଡ଼ି କରିକି ନେଇଯାଇଥିଲି। ମୁଁ ଆପଣମାନଙ୍କୁ ଖାଲି ଟିକେ ଦେଖେଇଦେବି। ପୁରା ଅପରେସନ୍ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ପୁରା ମଣିଷକୁ ଯେମିତି ଅପରେସନ୍ କରାଯାଏ ସେମିତି ଆନାସ୍ଥେସିଆ ଦେଇକି ଅପରେସନ୍ ହେଲା, କିନ୍ତୁ ମୁଁ ଦେଖେଇ ପାରିଲିନି। ଖାଲି ଯେଉଁ ସାର୍ ଅପରେସନ୍ କଲେ ମୁଁ ତାଙ୍କ ଫଟୋଟା ଖାଲି ଟିକେ ଭିଡ଼ିଓଟା କରି ଆଣିଥିଲି। ଆଉ ସେ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ, ଯାହା ମୋ ପିଲା ବିଲେଇ ଛୁଆକୁ ଅପରେସନ୍ କରିଦେଲେ। ଆଉ ବର୍ତ୍ତମାନ ତ ସେ ଠିକ୍ଠାକ୍ ଅଛି, ତ ମୋ ମନ ବି ଟିକେ ଭଲ ଲାଗିଲା। ଆଉ ବେଶୀ କିଛି କଥା ହେବାନି, ଏଇ କଥାଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ କହିଥିଲି। ପ୍ଲିଜ୍ ଯିଏ ଯେଉଁ ବି ମାନେ ପଶୁ, କୁକୁର ହଉ, ବିଲେଇ ହଉ କି ପକ୍ଷୀ ହଉ, ମାଙ୍କଡ଼ ହଉ, ଏମିତି କାହାରି ସହିତ ଏଇ ନୃଶଂସ ଭାବରେ ବ୍ୟବହାର କେବେ କାହାରି ସହିତ କରିବେନି। ସେମାନେ ବହୁତ କଷ୍ଟ ପାଇବେ। ଆଉ ଆମ ବିଲେଇ ଛୁଆଟା ବହୁତ କଷ୍ଟ ପାଉଛି, ମୁଁ ସେଇଟା ଅନୁଭବ କରୁଛି। ପ୍ଲିଜ୍ ଦୟାକରି ମୁଁ ଏଇଟା ସୋସିଆଲ ମିଡ଼ିଆକୁ ସେଇ ପାଇଁକି ମୁଁ ଆଜି କହିବା ପାଇଁ ବାଧ୍ୟ ହେଲି, କାହିଁକିନା ଆପଣମାନେ ମୋ ଭିଡ଼ିଓଟିକୁ ସେୟାର କରିଦେବେ। ଏମିତି କାହାରିକି ବି କରିବେନି। ମଣିଷ କ'ଣ, ପଶୁ ପକ୍ଷୀ ସେମାନେ କଥା କହିପାରୁନାହାନ୍ତି। ପ୍ଲିଜ୍ ଏମିତି ବ୍ୟବହାର କାହାରି ସହିତ କରିବେନି, କାହିଁକିନା ସେ ବିଲେଇ ଛୁଆ ଏତେ କଷ୍ଟ ପାଉଛି, ମାନେ ସେଇଟା ମୁଁ ଅନୁଭବ କରୁଛି। ତେଣୁ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଆଗେ ଚଟୁଣିଟା କରେ। ମୋ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ, କାହିଁକି ନା ମୁଁ ଦେଖେଇବି ମୋ ବିଲେଇ ଛୁଆକୁ, ମାନେ ଭିଡ଼ିଓରେ ତ ମୁଁ ଦେଖେଇଛି, ତ ଆପଣମାନେ ପ୍ଲିଜ୍ ସେୟାର କରିଦେବେ। ଏମିତି ଯେମିତି କେହି ଲୋକ ବି ଏମିତି ନ କରୁ କେହି ପଶୁପକ୍ଷୀ ସହିତ ନୃଶଂସ ଭାବରେ। ଛି। କଇଁଥ ଚଟୁଣି, ଏମିତି ପାଚିଲା କଇଁଥ ଚଟୁଣି ଆପଣମାନେ ଏମିତି ଜିରା, ଚିନି, ଲୁଣ ଦେଇ ତିଆରି କରିବେ, ଏତେ ବଢ଼ିଆ ଲାଗେ। ମୁଢ଼ି ସହିତ ଖାଇବେ, ପଖାଳ ସହିତ, ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଗେ ଶାଗ ଦେଖାବା। ଏଇଟା ମାଛ ମୁଣ୍ଡ।
ଆହା, ଗୋଇସିଟା। ଖାଲି ତ ମାଛ ମୁଣ୍ଡ ଖାଇବୁ କଣ? ପୁରା ଭୋଜି ଷ୍ଟାଇଲ ମାଛ ମୁଣ୍ଡ ତରକାରୀ ହେଇଛି। ବଢ଼ିଆ ଲାଗୁଛି। ଟେଷ୍ଟ।
ମୋର ତ ପୁରା ଶାନ୍ତିରେ ଖାଇଛି। ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ବାଏ।